ତ ହାଇ ସମସ୍ତଙ୍କୁ। ମୁଁ ବର୍ତ୍ତମାନ ମୋ ଭଉଣୀ ଘରେ ଅଛି। ଆମେ କାଲିଠାରୁ ଆସିଲୁଣି। ଯେହେତୁ ମୋ ସ୍ତ୍ରୀର ଦେହ ଟିକେ ଖରାପ ଥିଲା, ଆଣିକିରି ଆସିଥିଲି ଜଗତସିଂହପୁର ମେଡ଼ିକାଲ, ଯେହେତୁ ମୋ ଭଉଣୀ ଘର ଏଇ ଜଗତସିଂହପୁରରେ। କାଲି ରବିବାର ଥିବାରୁ ଆମେ ମେଡ଼ିକାଲରେ ଦେଖେଇ ପାରୁନଥିଲୁ, ଡକ୍ଟର ଆସିନଥିଲେ। ଆଜି ଡକ୍ଟର ଆସିଲେ, ଦେଖେଇକିରି ରିପୋର୍ଟ ଫିପୋର୍ଟ ସବୁ ଆସି ଆସୁ ଡେରି ହେଇଗଲା, ପୁରା ପାଖାପାଖି ସନ୍ଧ୍ୟା ହେଇଗଲା। ତେଣୁକରି ଆମେ ଆଜି ଘରକୁ ଯାଇପାରିଲୁନି। ବର୍ତ୍ତମାନ ମୋ ଭଉଣୀ ଘରୁ ମୁଁ ପୁଣି ଫେରି ଆସିଛି, ଭଉଣୀ ଘରେ ଅଛି। ଆସନ୍ତୁ ଦେଖିବା ମୋ ଭଉଣୀ ଆଉ ଅନ୍ୟମାନେ ସବୁ କ'ଣ କରୁଛନ୍ତି, ଦେଖିବା ଚାଲନ୍ତୁ। ଘରୁ ବାହାରିଲୁ। ଏଇଟା ହଲ୍ଟା ତାଙ୍କର। ଏଠି ମୋ ଭଉଣୀ ଶ୍ୱଶୁର ବସିଛନ୍ତି।
ଆମ ବାପା ବହୁତ ଭଲ।
ବାବା କ'ଣ ଟିଭି ଦେଖୁଛନ୍ତି?
ହଁ, ବାବା ସିରିଏଲ ପ୍ରିୟ, ସେ ସିରିଏଲ ଟିକେ ସନ୍ଧ୍ୟା
ବାପା ଟିକେ ସନ୍ଧ୍ୟାବେଳେ ସିରିଏଲ ଦେଖିବାକୁ ଭଲ ପାଆନ୍ତି। ବସିକିରି ସନ୍ଧ୍ୟାବେଳଟାରୁ ସିରିଏଲ ବସି ଦେଖୁଛନ୍ତି। ମାମି କୁଆଡ଼େ ଗଲା?
ମାମି ରୋଷେଇ ଘରେ।
କ'ଣ ରୋଷେଇ ଚାଲିଛି? କ'ଣ ଆଇଟମ୍ ଆଜି?
ପନିର ହବ।
ପନିର। ରୋଷେଇ କିଏ କରିବ?
ଆଜି ଭାଇ କରିବେ।
ନା, ମତେ ଆସେନି।
ମୋ ଭାଇ ବହୁତ ଭଲ ରୋଷେଇ କରନ୍ତି। ଆଜି ରୋଷେଇ କରିବେ ପନିର ରୋଷେଇ। ମୁଁ ଆଜି ଭାଇ ହାତ ରନ୍ଧା ଖାଇବି। ବହୁତ ଦିନ ହେଲାଣି ଖାଇନି ମୋ ଭାଇ ହାତ ରନ୍ଧା।
ମତେ ଆଜି ଠକେଇ ଦେଲ ଆଉ। ମତେ ଆସେନି ପନିର କରି। ରୁଟି କରିସାରିଲି, ପାମ୍ପଡ଼ ଛାଣି ସାରିଲିଣି, ବାକି ଅଛି ପନିରଟା। ମତେ ହାବୁଡ଼ି ଦେଇଛନ୍ତି। ଦେଖା। ସବିତା କୁଆଡ଼େ ଗଲା? ହେଲ୍ପ କି କରିବ? ମୋତେ ତ ଆସେନି ପନିର। ପନିର ପାଖରେ ମୋର ହେଲ୍ପ କରିବାକୁ ଅଛି। ଆରେ କ'ଣ କହୁଛ? ଆଡ଼େ ଆସ, ଆଡ଼େ ଆସ। ହେଲ୍ପ କି କରିବ? ନା, ମାମି ଯିବ, ଝିଅ କାନ୍ଦିଲେ ଶୋଇବ। ଚାଲ, ତମେ ଆସ ଏଠି। ହେଲ୍ପ କର, ମତେ ଆସେନି ପନିର ଫନିର। ଆସ ଆସ, ହେଲ୍ପ କର। ସମସ୍ତେ ମତେ ଠକେଇ ଦେଇ ଚାଲି ଯାଇଛନ୍ତି। ମୁଁ ପନିର କରିବି, ମତେ ତ ପନିର ଆସେନି। କିନ୍ତୁ କେମିତି ହବ ଦେଖି ଦେଖିବା, ଟ୍ରାଏଲ୍ ନବା। ଖରାପ ହେଲେ ବି କହିବନି, ହେଲା? କୋଉଥିରେ? ମତେ ଆଜି ହଇରାଣ କଲ ଠକେଇକିରି ଆଉ।
କିଛି ନାହିଁ।
ମତେ ଆକ୍ଚୁଆଲି ଆସେନି କିଛି ଯୋଉ ଜିନିଷ, ସେଇ ଜିନିଷ ମତେ କରିବେ। ମତେ ଆଜି ଠକେଇ ଦେଲା ଆଜି ଆଉ। ଦେଖାଯିବ। ହଉନି। ପନିର ପଡ଼ିବ ତ ଆଗ? ପଡ଼ିବ। ଦେଖିବା ଫାଷ୍ଟ ଟାଇମ୍ ତିଆରି ହେଉଛି ପନିର କରୁଛି, ଦେଖାଯିବ ଭଲ ହେଉଛି ଖରାପ ହେଉଛି ଜଣା ନାହିଁ। ଯାହା ହବ, ଭଲ ହେଲେ ଖାଇବ, ଖରାପ ହେଲେ ଖାଇବ।
ଆଜି ଭଉଣୀ ଘରେ ଭାଇ କରୁଛନ୍ତି ପନିର ତରକାରୀ। ଦେଖାଯାଉ ଟେଷ୍ଟି କେମିତି ହେଉଛି ଆଉ କେମିତି ଆମ ଜ୍ୱାଇଁ ପୁଅ କ'ଣ କହୁଛନ୍ତି, ଟେଷ୍ଟ ଆସିଛି କି ନାହିଁ ଭିଣେଇଙ୍କ ହାତରୁ ଜଣାପଡ଼ିବ, ମାନେ କ'ଣ ଶଳାଙ୍କ ହାତରୁ।
ଠକେଇ ଦେଲେ ମତେ ଆଣିକି ଆଉ।
ତ ଦେଖାଯାଉ କେମିତିକା ଟେଷ୍ଟ କରୁଛନ୍ତି। ମାର୍କ କଟିବ, ଯଦି ଖରାପ ହେଲା ମାର୍କ କଟିବ ତୁମର।
ଦରକାର ଆସେନି ଆମକୁ ଭାଇ, କରିଦେଲୁ ସେମିତି ଆଉ।
ନା ନା, ତମେ ତ ଭଲ କର, ଭଲ ନିଶ୍ଚିନ୍ତ ହବ। ତୁମ ରୋଷେଇ ସବୁବେଳେ ବଢ଼ିଆ, ରୋଷେଇର ଟେଷ୍ଟ ପୁରା ଥାଏ।
ଭାଇ ଭଉଣୀ ତିନି ଜଣ ତମେ, ତମ ରୋଷେଇ କିନ୍ତୁ ତିନି ଜଣଙ୍କର ଭଲ। ମୁଁ
ମାନେ ଫସିଯିବା ବଇସ ରୋଷେଇ।
ନା ନା, ପ୍ରକୃତ କଥା। ତମ ରୋଷେଇ, ବଡ଼ ଭାଇଙ୍କ ରୋଷେଇ, ମାମି ରୋଷେଇ, ଭାଇ ଭଉଣୀ ତିନି ଜଣଙ୍କର ରୋଷେଇ କିନ୍ତୁ ବଢ଼ିଆ। ଯାହା ବି କରିବେ ଟେଷ୍ଟି।
ଫସିଯାଅ ବଇସ ରୋଷେଇ କରୁ।
ଆଉ ମୋ ନଣନ୍ଦ ତ ଭଜା ଟିକେ ବି କରିଦେବ, ତା ହାତର ପୁରା ଟେଷ୍ଟ ଥାଏ। ଆଉ ମୋ ବଡ଼ ଦେଢ଼ଶୁର ଯେତେବେଳେ ଗାଁକୁ ଆସିବେ, ମୁଁ ସବୁ କଟାକଟି କରି ଦେଇଦେବି। ମୁଁ କହିବି, ଭାଇ ଟିକେ କରିଦେବେ। ଭାଇ କହିବେ ହଁ। ଭାଇ କେବେ ମନା କରନ୍ତିନି, ଖୁସିରେ ଆସି ବସିବେ, କରିଦେବେ। ଖାଲି ତାଙ୍କ ପାଖକୁ ଟିକେ ଯୋଗେଇ ଦେଲେ ସେ କରିଦେବେ। ଆଉ ଆଙ୍କୁ ତ ଟାଇମ୍ ମିଳେନି, ଦୋକାନ ପଳାନ୍ତି। ତ ଯେତେବେଳେ ରାତି ଟାଇମ୍ ଆଙ୍କୁ ଯେତେବେଳେ ମିଳେ ସମୟ, ସେ କରନ୍ତି ରୋଷେଇ। ଚିକେନ୍ ଫିକେନ୍ ହେଲେ, ମଟନ୍ ହେଲେ, ନହେଲେ ମସଲା ତରକାରୀ ହେଲେ କରନ୍ତି।
ପାଣି ଦେ, ପାଣି। ପନିରଟା କୋଉଥିରେ ପକେଇବା ପାଣି?
ଆସିନା ବୋଉ ଏପଟକୁ। ଆମ ବୋଉ ଆସିଲେ, କହିଲେ କ'ଣ କରୁଛନ୍ତି ପିଲାମାନେ? ଝିଅକୁ ଧରିକି ଖେଳଉଥିଲେ। ବୋଉ ଆସିଲେ ଦେଖିବା ପାଇଁ କ'ଣ ରୋଷେଇ। ଏଇଠି ଏଇଠି ପାଣି ବାଲ୍ଟିରେ। ହଁ। ଏଇ ବାଲ୍ଟି। ହଁ, ପନିର। ପାଣି ମୁଁ ଆଣିଥିଲି ବା ଏଇ ବାଲ୍ଟିରେ, ଏବେ ଆଣିଥିଲି। ଅଟା ଚକଟିଥିଲି। ଆମ ବୋଉ ଇଏ ଆମ ନଣନ୍ଦଙ୍କ ଶାଶୁ। ଆମ ବାପା ବୋଉ ଦୁଇ ଜଣ ବହୁତ ବଢ଼ିଆ। ନାଇଁ, ଭିଡ଼ିଓ କରୁଛି। ନା, ମାନେ ଭିଡ଼ିଓ କରୁଛି ସମସ୍ତଙ୍କର ଆଉ। ଚାଲିଲାନି ତ? ହଁ, ଚାଲିଲା। ମୁଁ ସଞ୍ଜୟ ରୋଷେଇ କରନ୍ତି? ସଞ୍ଜୟ ରୋଷେଇ କରନ୍ତି ଘରେ ରହିଲେ?
ମୁଁ ଗୋଟା ଭାତରେ ଲୁଣରେ ଆଣି ଖାଉ, ଖାଇବେନି। ସେ ମାମା ଘର ପାଖରେ ଆଜା ନା ତାକୁ ବେଳକୁ ସେ ହାତରେ ଆଣି ଖାଇବି ନା, ହାତରେ କୋଉଟା ଖାଇବି। କହିବେ ହଁ, ପୁଅ ଗାଧେଇ ଆସିଲେ ବୋଉ ଆଗେ ବାଢ଼ିକି ଥୋଇଦେବେ। ଆଉ ସିଏ ବାପ ଭଳିଆ ଛୁଆ ହେଲା ବସିଲା ମାନେ ଆଣ ସିଏ ରେଷ୍ଟ ନା ଆଉ ତାପରେ ଯାହା ଦିଅ ମତେ ଖାଇଦେବି ଯାଏ। କୋଉନ ହାତରେ ଥୋପେ ଜଳ ଆଣି ପିଇଲେନି। ରହିଲା ସବୁବେଳେ ଦିନ ରାତି କାନ୍ଦିବ। ମୁଁ ହସନ୍ତି କୋଉଠି ହସିଲେ କୋଉଠି ରାତିରେ ଖାଇନେ ଚୁଡ଼ା ଚକଟିକି ଖାଉଛି, ସମେତ କଣ ପଚାରେ ମା ତ ଯାଏ।
ହେଲା, ହଁ।
ତାଙ୍କୁ ଫୋନ କଲେ ମାନି ମତେ ଜମା।
କହେ ନା। ଆଉ
ଜମା ରାତି ମୁଁ ମନେ ମନେ କାନ୍ଦିବି, ସେ ରାତି ଯାକ ଆଖିରେ ଚାହିଁ ଚାହିଁ କାନ୍ଦୁଥିଲି।
ହଁ ବା, ଇଏ ମାନେ କେତେ ଝିଅରେ ପୁଅଟାଏ ପଛରେ ହେଇଛନ୍ତି ନା।
ଆଖଣ୍ଡଳମଣି ଯାଇଛନ୍ତି।
ବୋଉ ପାଖକୁ ଠିଆ ହେଲ।
ଇଏ ଆଖଣ୍ଡଳମଣି ବାପା ଯାଇକି ମାନସିକ କରି ଗୁଆ ବସେଇକି ଯାଇଥିଲେ, ହେଲେ ପୁଅ ଟିକେ ହେଲେ ମୁଁ ମେଳା କରିବି। ପୁଅ ହେଲା, ମେଳା ହେଲା, 7 ମାସ 7 ବର୍ଷ ହିଁ ଛୁଟି ପଡ଼ିଲା ଠାକୁର ପାଖରେ।
ଆଖଣ୍ଡଳମଣିଙ୍କ ପାଖରେ।
ଆଖଣ୍ଡଳମଣି ବାଲେଶ୍ୱର। ପୁଣି ଏବେ ବାହାଘର ଯୋଉଠି ହେଲା ହେଲା ନାହିଁ ଠିକ୍, ପୁଣି ଗୁଆ ଭୋଗ କରି ଆସିବାରୁ ଜବାବ।
ଓହୋ।
ତାର ଗୋଟେ ଏମିତି ସେ କଷ୍ଟଟା ମୁଁ ଅନୁଭବ କରୁଛି। ଚାରିଟା ଝିଅ ପରେ ଏ ପୁଅ ହେଲା, ଆଉ ବୟସ ଯେମିତି ଆଉ ସେ କଥା।
ଦେଖିବା ଆମ ଝିଅ କ'ଣ କରୁଛନ୍ତି ରୋଷେଇ ଘରେ। ତ ଆମେ ଥିଲୁ, ତାଙ୍କ ମାନେ ନଣନ୍ଦ ଗଲେ ଝିଅକୁ ଖୁଆଇଦେବା ପାଇଁ, ଭାଇନା ଆଉ ମୁଁ ଥିଲୁ ରୋଷେଇ ଘରେ। ତ ଭାଇନା ପନିର ଛାଣୁଥିଲେ, ତା ନଣନ୍ଦ ଆସିଲେ କି ଭାଣିଜିକି ଟିକେ ଖୁଆଇଦେବା ପାଇଁ। ମୋ କୁନି ଭାଣିଜି, ମୋ ସୁନ୍ଦରୀ ଭାଣିଜି ଏଇଠି ଅଛି। ଏଇଠି ମୋ ନଣନ୍ଦ ଏଇଠି ଖୁଆଇ ଦେଇଦେଲେ। ଖୁଆଇ ସାରିଲେ ଯିବେ। ପୁରା ଝଡ଼ି ଗଲାଣି। ଝିଅ ହେଲା ପରଠୁ ତା ଦେହ ଭଲ ନାହିଁ, ପୁରା କଳା ପଡ଼ିଗଲାଣି ଆଉ ଅବାଗିଆ ଦେଖାଯାଉଛି। ତା ମୁହଁ ଫୁହଁ ସବୁ କଳା ହେଇଗଲାଣି, ଝଡ଼ିଗଲାଣି। ତାର କ'ଣ ହେଉଛି କେଜାଣି, ପୁରା ଅବାଗିଆ।
ମୁଁ ଏଠି ବହୁତ ମିସ୍ କରେ ମୋ ଭାଉଜକୁ।
ସେ କିଛି ଖାଉନି ପୁରା। ଝିଅ ଇଏ କରୁଛି ଶାଶୁଘର ବୋଲି କିଛି ଖାଇବନି। ନ ଖାଇଲେ କେମିତି କଣ କରିବ? କାମ ଏତେ କାମ ହେଲାଣି, ଘର ସବୁ ଯାକ କାମ କରିବାକୁ ପଡୁଛି। ଖାଇବନି, ଟିକେ ଟିକେ ଖାଇବ। ଧନ, ଖାଇବା ସରିଛି? ମୋ ସୁନ୍ଦରୀର ଖାଇବା ସରିଯିବ ଆଉ ଅଳ୍ପ ସମୟ ପରେ।
ବାଇ ଯୋଡ଼େ ଗୀତ ବାଜିଲେ ସେ ଖାଇବ।
କୁନି ଝିଅଟା ବାଇ ଚଢେଇ କୁନି ଝିଅଟା ବାଇ
କଣ? ଚଢେଇ ମୋ ପାଖରେ ନାହିଁ। ମା
ଆଇ ରଖିଛନ୍ତି, ଦେବେନି। ମା, ମାମି ନାନାର ସିନ୍ଦୁର ତା ଦେହରେ ଅଛି, ପିଙ୍କି ଦେଲେ ଭଲ ନୁହଁ।
ଆଇ ରଖିଛନ୍ତି, ମୁଁ ସକାଳେ ତତେ ଦେବି ହେଲା। ମୋ ଝିଅ ଭଲ ଝିଅ।
ନାଇଁ ନାଇଁ, ଧନ।
ଅନନ୍ୟା।
ଝିଅ ବହୁତ ଦୁଷ୍ଟ ହଉଛି, ତା ନାନାକୁ ବହୁତ ହଇରାଣ କରୁଛି, ଛୋଟ ଝିଅକୁ ଟଣାଟଣି କରୁଛି ଆଉ ବହୁତ ସେ ହଇରାଣ କରୁଛି ତାକୁ। ଘରେ ଯୋଉଠି ଯାହା ଅଛି ସବୁ ମାନେ କଢ଼ାକଢ଼ି କରିଦଉଛି, ଫୋପଡ଼ା ଫିଙ୍ଗା କରିଦଉଛି। ଆଜି ତା ନାନାର ସଜ ଡଲାରୁ ସିନ୍ଦୁର ସବୁ ବିଞ୍ଚିଗଲା। ନାନା କହୁଛି, ଛୋଟ ପିଲାଟା, କାହିଁ ତାକୁ ବିଗୁଡୁଛ, ସେ ଯାହା କରୁଛି କରୁ। ଆଉ ଏଇ କଣ କରୁଛୁ?
କଣ କରୁଛୁ?
ବାଇ ଚଢ଼େଇ ଗୀତ ବାଜିବ, ମୋ ଭାଣିଜୀ ଟିକେ ନାକୁରୁ ପିଇବେ। ମୋ ସୁନ୍ଦରୀ ଭାଣିଜୀ କଥା କାହିଁ ଆଉ କହିବାକୁ ପଡୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ଭାଣିଜୀ ଏକୋଇଶିଆକୁ ଆମେ ଆସିଥିଲୁ, ଆଉ ଆସିନଥିଲୁ। ତା ମାନେ ଚେହେରା ଖାଲି ଆଖିରେ ନାଚିଲା ଜୋରେ। ମୋ ଝିଅ ମୁହଁ ସବୁବେଳେ ଦେଖାଗଲା। ତା ମାମା କହିଲା, ତମେ ଆଉ ଆସିବନି ଜମାରୁ? ମୁଁ କହିଲି, ନାଇଁ, ଯିବୁ ନା, ମୋ ଝିଅକୁ ଆମେ ଦେଖିନୁ ବହୁତ ଦିନ ହେଲାଣି। କାଲି ଫୋନ୍ କରି ଡାକିଲେ, କହିଲେ ଭାଉଜ ଆସ ଆଜି, ଜୁଆଇଁ ଘରେ ଅଛନ୍ତି। ଜୁଆଇଁ ଫୋନ୍ କରି ଡାକିଲେ, ଆମେ ଆସିଲୁ। ଯାଉନୁ ମାମି ନନା ପାଖକୁ। ଦେଖିବା ରୋଷେଇ କ'ଣ କେତେ ବାଟ ଗଲା, କେମିତି କ'ଣ ରୋଷେଇ ଚାଲିଛି। ପନିରଟା ଛଣା ସରିଗଲା, ପାଣିରେ ପଡ଼ିଯାଇଛି ନରମ ହେବା ପାଇଁ। ଆଳୁ ଛଣା ହେଉଛି। କାଲିଟା ପଳେଇବନି?
ଆଜି ଜାଣିବ କଥା ସିଆଡ଼େ ବସିଛୁ ଆଉ।
କ'ଣ ହେଇଥାନ୍ତା? ଆମେ ଦି ଜଣ ପାଖରେ ଥିଲେ କ'ଣ ହେଇଥାନ୍ତା?
ହଁ। ପଳେଇଲା। ଚାଲିଗଲା ଅମୁଲ, ଅମୁଲ ପିଇବ ବୋଲି।
ଅମୁଲ ନ ଖାଇଲେ ଦି ଟାଇମ୍ ଅମୁଲ ଖାଇବ ନେ। ବିଲେଇକି ଅମୁଲ।
ଓଡ଼ିଆ ବିଲେଇ ବି ଅମୁଲ ଖିଆ ହଉଛି ଦେଇଦେବେ।
ଆମର ଆମ ନଣନ୍ଦ ଯୋଉ ବିଲେଇ ରଖିଛନ୍ତି, ସେ ବିଲେଇ ଅମୁଲ ଖାଇବ, ଆଉ କ'ଣ କ୍ଷୀର, ଅମୁଲ, ବିସ୍କୁଟ, ମିକ୍ସଚର, ଏଇସବୁ ଖାଦ୍ୟ ଖାଇବ। ଭାତ ଡାଲି ସେ ଖାଇବନି। କେମିତି ଖାଉଛି, ତାକୁ ଅମୁଲ ଦେଲେ ସେ ଖାଉଛି ଅମୁଲ ସେ କେମିତି ଡାଲି ଆଉ ତା
ମୋ କାମ ସରିଗଲା, ବର୍ତ୍ତମାନ ପନିର ରେଡି ହେଲା। ପନିର ରେଡି, ପାମ୍ପଡ଼ ଛଣା ସରିଛି।
ଏଥର ଭଉଣୀର କାମ।
ପାମ୍ପଡ଼ ଛଣା ସରିଛି, ରୁଟି ବି ସରିଛି। ଖାଲି ଭୋଜନ ଅପେକ୍ଷା।
ପାର୍ଟିକି ଯିବାଟା ବାକି।
ହଁ, ସଞ୍ଜୟ ବାବୁ ଏକା ଅପେକ୍ଷା।
ସଞ୍ଜୟ ଆସିନାହାନ୍ତି, ଏତେ ଲେଟ୍ ହେଲାଣି।
ମୋ କାମ ସରିଗଲା, ପନିର ରେଡି, ଓକେ, ଛାଡ଼ି ଯାଇଛି ଆଉ। ନା କଣ ବା ଆଉ ଡାକୁନ ଆଉ।
ମୋ ଧନ କାଇଁ?
କଣ ତୁ ଆଉ ପାଖରେ ଯାଇ ଆମ ଡାକ। ସବୁ ଭୋପାଳ, ସବୁ ଭୋପାଳ, ସବୁ ଭୋପାଳ।
ଦୁଇ ତ ଜାନା, ଦୁଇ ଆମର ଜାନା।
ଆଉ
ପାଣି ତ ଇଏ ହେଇନ, ଅଇଁଠା ଚୁମ୍ପୁଡ଼ି।
ହାତ ଗୋଡ଼ ବାଡେଇକି, ମାନେ ସେ କହୁଛି ମତେ ଛାଡ଼ିଦିଅ।
ମୁହଁ ଧୋଇବୁ ଆସିବୁ, ଏତେ ଓଦା ହବୁନି, ଥଣ୍ଡା।
ସେ କହୁଛି ଛାଡ଼ିଦିଅ ମତେ। ଛାଡ଼ିଦିଅ, ମୁଁ ଛାଡ଼ିଦିଅ।